ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ରାଜ୍ୟ ସରକାର କାର୍ଯ୍ୟପାଳିକା ଏହି ବିଷୟରୁ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ରାଜ୍ୟ ବିଧାନମଣ୍ଡଳ କିପରି ଗଠିତ ହୋଇଥାଏ? ଗଠନ ପ୍ରକ୍ରିୟା। ରାଜ୍ୟ ବିଧାନମଣ୍ଡଳ ରାଜ୍ୟପାଳ, ବିଧାନ ପରିଷଦ ଓ ବିଧାନସଭାକୁ ନେଇ ଗଠିତ ହୋଇଥାଏ। ଏହା ଏକ ସଦନୀୟ ବା ଦ୍ୱିସଦନୀୟ ହୋଇଥାଏ। ଏହାର ଉଚ୍ଚ ସଦନକୁ ବିଧାନ ପରିଷଦ ଓ ନିମ୍ନ ସଦନକୁ ବିଧାନସଭା କୁହାଯାଏ। ଓଡ଼ିଶାରେ କେବଳ ବିଧାନସଭା ଅଛି। ସଦସ୍ୟ ସଂଖ୍ୟା। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ଏଥିରୁ 22ଟି ଆସନ ଅନୁସୂଚିତ ଜାତି ସିଡ୍ୟୁଲ୍ କାଷ୍ଟ, 34ଟି ଆସନ ଅନୁସୂଚିତ ଉପଜାତି ବା ଜନଜାତି ସିଡ୍ୟୁଲ୍ ଟ୍ରାଇବ୍, 91ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଜେନେରାଲଙ୍କ ପାଇଁ ଉଦ୍ଦିଷ୍ଟ। ଭୋଟଦାନ। ଏହି ସଭ୍ୟମାନେ ଭୋଟଦାତାମାନଙ୍କର ପ୍ରତ୍ୟକ୍ଷ ଭୋଟଦାନ ଦ୍ୱାରା ନିର୍ବାଚିତ ହୁଅନ୍ତି। କାର୍ଯ୍ୟକାଳ। ପ୍ରତି ନିର୍ବାଚନ ମଣ୍ଡଳୀରୁ ସାବାଳକ ଭୋଟରମାନେ ଭୋଟ ଦେଇ ଜଣେ ଜଣେ ବିଧାନସଭାର ସଭ୍ୟଙ୍କୁ ନିର୍ବାଚିତ କରନ୍ତି। ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠନ ହେବା ପାଇଁ ନିର୍ବାଚନ ହୁଏ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ବାଚସ୍ପତିଙ୍କ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଅଧ୍ୟକ୍ଷତା। ବାଚସ୍ପତି ବିଧାନସଭା ବୈଠକରେ ଅଧ୍ୟକ୍ଷତା କରନ୍ତି। କାର୍ଯ୍ୟସୂଚୀ। ବିଧାନସଭାକୁ ନୀତି ନିୟମ ଅନୁଯାୟୀ ପରିଚାଳିତ କରିବା ଏବଂ ବିଧାନସଭାର ଅଧିବେଶନରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ବାଚସ୍ପତିଙ୍କର ପ୍ରଧାନ କାର୍ଯ୍ୟ। ବାଚସ୍ପତି ବିଧାନସଭାର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି। ବକ୍ତବ୍ୟ ପ୍ରଦାନ। ସଭ୍ୟମାନେ ବାଚସ୍ପତିଙ୍କ ଅନୁମତି କ୍ରମେ ବିଧାନସଭାରେ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି। ସୁରକ୍ଷା। ସଭ୍ୟମାନଙ୍କର ଅଧିକାର ମର୍ଯ୍ୟାଦାର ସୁରକ୍ଷା କରିବା ବାଚସ୍ପତିଙ୍କର ମୁଖ୍ୟ କର୍ତ୍ତବ୍ୟ। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବିଶୃଙ୍ଖଳା ସୃଷ୍ଟି ହେଲେ ବାଚସ୍ପତି ଗୃହକୁ ମୁଲତବୀ ରଖନ୍ତି। ନିର୍ଣ୍ଣାୟକ ଭୋଟ। ବାଚସ୍ପତି କୌଣସି ଚିଠା ବା ବିଲ୍ ପ୍ରସ୍ତାବ ସପକ୍ଷରେ ବା ବିପକ୍ଷରେ ଭୋଟ ଦିଅନ୍ତି ନାହିଁ। ଯେତେବେଳେ କୌଣସି ପ୍ରସ୍ତାବ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ମାଧ୍ୟମରେ ଚିଠା ବା ଆଇନଟିର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। 3 ନମ୍ବର ପ୍ରଶ୍ନ ଦେଲା, ରାଜ୍ୟପାଳଙ୍କ ଅର୍ଥ ସମ୍ବନ୍ଧୀୟ କ୍ଷମତା ଗୁଡ଼ିକ ଲେଖ। ରାଜ୍ୟପାଳଙ୍କର ଅର୍ଥ ସମ୍ବନ୍ଧୀୟ କ୍ଷମତା ଗୁଡ଼ିକ ହେଲା, ରାଜ୍ୟପାଳଙ୍କର ପ୍ରାକ୍ ଅନୁମତି ବିନା କୌଣସି ଅର୍ଥ ବିଲ୍ ବିଧାନସଭାରେ ଆଗତ ହୋଇପାରିବ ନାହିଁ। ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ବିଧାନସଭାରେ ରାଜ୍ୟର ବାର୍ଷିକ ଆୟବ୍ୟୟର ଅଟକଳ ବା ବଜେଟ୍ ଉପସ୍ଥାପିତ କରନ୍ତି। ଅର୍ଥ ବିଲ୍ ବିଧାନମଣ୍ଡଳରେ ଗୃହୀତ ହେଲା ପରେ ଦ୍ୱିତୀୟ ଥର ରାଜ୍ୟପାଳଙ୍କର ସ୍ୱାକ୍ଷର ଲାଭ କଲା ପରେ ଆଇନରେ ପରିଣତ ହୁଏ। ଏହା ବ୍ୟତୀତ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରାନ୍ତି। ରାଜ୍ୟ ବିଧାନସଭାର ଅନୁମୋଦନ ବିନା ରାଜ୍ୟ ସରକାର ପଇସାଟିଏ ଖର୍ଚ୍ଚ କରନ୍ତି ନାହିଁ କି ଟିକସ ଆଦାୟ କରନ୍ତି ନାହିଁ। 4 ନମ୍ବର ପ୍ରଶ୍ନ ଦେଲା, ରାଜ୍ୟପାଳଙ୍କର କି କି ଯୋଗ୍ୟତା ଥିବା ଆବଶ୍ୟକ? ରାଜ୍ୟପାଳ ପଦବୀରେ ନିଯୁକ୍ତି ପାଇଁ ନିମ୍ନଲିଖିତ ଯୋଗ୍ୟତା ଆବଶ୍ୟକ। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେ କୌଣସି ଲାଭଜନକ ପଦବୀରେ ନଥିବେ, ସେ କେନ୍ଦ୍ର ସଂସଦ ଓ ବିଧାନମଣ୍ଡଳର ସଭ୍ୟ ହୋଇନଥିବେ। ଯଦି କେନ୍ଦ୍ର ସଂସଦ କିମ୍ବା ରାଜ୍ୟ ବିଧାନମଣ୍ଡଳର କୌଣସି ସଭ୍ୟ ରାଜ୍ୟପାଳ ପଦବୀରେ ନିଯୁକ୍ତି ହୋଇ ଶପଥ ନିଅନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କର ସାଂସଦ ବା ବିଧାୟକ ପଦବୀର ଅନ୍ତ ହୁଏ। 5 ନମ୍ବର ପ୍ରଶ୍ନ ଦେଲା, ଦେୱାନୀ ଓ ଫୌଜଦାରୀ ଅଦାଲତର କାମ କ'ଣ? ପ୍ରତି ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ଦୁଇ ପ୍ରକାର ନ୍ୟାୟାଳୟ କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା ଦେୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ କ'ଣ? ଏହି ଅଦାଲତରେ ଜମିଜମା ସଂକ୍ରାନ୍ତୀୟ ଏବଂ ଅନ୍ୟାନ୍ୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ମକଦ୍ଦମା ଗୁଡ଼ିକ ବିଚାର କରାଯାଏ। ଜିଲ୍ଲାସ୍ତରୀୟ ଜଜ୍ କୋର୍ଟ ସର୍ବୋଚ୍ଚ ଦେୱାନୀ ଅଦାଲତ ଅଟେ। ଏହି ମକଦ୍ଦମା ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍, ସବ୍ ଡିଭିଜନ ସ୍ତରରେ ସବ୍ ଜଜ୍ ଓ ମୁନସଫଙ୍କର ଅଦାଲତ ଅଛି। ଫୌଜଦାରୀ ଅଦାଲତ। ଏହି ଅଦାଲତରେ ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଅପରାଧ ଗୁଡ଼ିକର ବିଚାର କରାଯାଏ।
ଜିଲ୍ଲାସ୍ତରୀୟ ସେସନ୍ସ କୋର୍ଟ ସର୍ବୋଚ୍ଚ ଫୌଜଦାରୀ ଅଦାଲତ ଅଟେ। ଏହି ମକଦ୍ଦମାଗୁଡ଼ିକ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରାଜଜ୍, ଅତିରିକ୍ତ ଜିଲ୍ଲା ଦୌରାଜଜ୍, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ସବ୍ ଡିଭିଜନ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ମାଜିଷ୍ଟ୍ରେଟ୍ ଅଦାଲତ ରହିଛି। ରାଜ୍ୟପାଳଙ୍କର କାର୍ଯ୍ୟପାଳିକା। 6 ନମ୍ବର ଦେଲା, ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା କ'ଣ? ତ ସରକାରୀ କାର୍ଯ୍ୟ କ'ଣ? ନିଯୁକ୍ତି ପ୍ରଦାନ। ଦେଖ, ସରକାରୀ କାର୍ଯ୍ୟ। ସମ୍ବିଧାନ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କଠାରେ ନ୍ୟସ୍ତ କରିଅଛି। କିନ୍ତୁ ଏ ସମସ୍ତ କ୍ଷମତା ତାଙ୍କ ନାମରେ ମନ୍ତ୍ରୀ ପରିଷଦ ଓ ଅନ୍ୟାନ୍ୟ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ପରୋକ୍ଷ ଭାବରେ ସମ୍ପାଦିତ ହୋଇଥାଏ। ନିଯୁକ୍ତି ପ୍ରଦାନ। ରାଜ୍ୟପାଳ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ବା ମିଳିତ ସରକାର କ୍ଷେତ୍ରରେ ଏକାଧିକ ମେଣ୍ଟ ଦଳର ସର୍ବସମ୍ମତି ଭାବେ ନିର୍ବାଚିତ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରେ ନିଯୁକ୍ତି କରନ୍ତି ଓ ତାଙ୍କ ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରି ମନ୍ତ୍ରୀ ପରିଷଦ ଗଠନ କରନ୍ତି। ପରାମର୍ଶ। ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତଥା ଅନ୍ୟ ବିଚାରପତିଙ୍କ ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ପରାମର୍ଶ କରନ୍ତି। କୁଳପତି। ରାଜ୍ୟର ମହାଧିବକ୍ତା, ରାଜ୍ୟର ଲୋକସେବା ଆୟୋଗର ଅଧ୍ୟକ୍ଷ, ସଦସ୍ୟବୃନ୍ଦ, ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତିମାନେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ବିଧାନସଭାରେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ଯଥାର୍ଥ ପ୍ରତିନିଧିତ୍ୱ ପାଇନଥିଲେ ରାଜ୍ୟପାଳ ସେହି ସମ୍ପ୍ରଦାୟରୁ ଜଣଙ୍କୁ ମନୋନୀତ କରନ୍ତି। ବିଧାନ ପରିଷଦକୁ କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ଏକ ଷଷ୍ଠାଂଶ ସ୍ଥାନ ପାଇଁ ମନୋନୀତ କରନ୍ତି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଚାଲୁଥିବା ସମୟରେ ରାଜ୍ୟପାଳ ରାଜ୍ୟର ଶାସନ ଦାୟିତ୍ୱରେ ରୁହନ୍ତି। ଅଧ୍ୟାଦେଶ କହିଲେ କ'ଣ ବୁଝ? ଏହା କିଏ ଘୋଷଣା କରନ୍ତି? ଅଧ୍ୟାଦେଶ ଜାରି। ଅଧ୍ୟାଦେଶ ଜାରି କରିବା ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ବିଧାନସଭା ବା ବିଧାନମଣ୍ଡଳର ଅଧିବେଶନ ଚାଲୁ ନଥିବା ବେଳେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଇନ ପ୍ରଣୟନର ଆବଶ୍ୟକତା ପଡ଼େ, ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରନ୍ତି। କାର୍ଯ୍ୟକାରିତା। ଅଧ୍ୟାଦେଶଟି ଯଦି ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନରେ ବସିବାର 6 ସପ୍ତାହ ସମୟସୀମା ମଧ୍ୟରେ ବିଧାନମଣ୍ଡଳ ଦ୍ୱାରା ଅନୁମୋଦିତ ନ ହୁଏ, ତେବେ ଏହା ଆପେ ଆପେ ଅକାମୀ ହୋଇଯାଏ। ଏହା ବ୍ୟତୀତ ରାଜ୍ୟପାଳ ଚାହିଁଲେ ସେ ଅଧ୍ୟାଦେଶଟି ପ୍ରତ୍ୟାହାର କରିପାରନ୍ତି। ଅଧ୍ୟାଦେଶ ସମ୍ପର୍କିତ ବିଷୟବସ୍ତୁ ଉପରେ ଏକ ସ୍ଥାୟୀ ଆଇନ ବିଧାନମଣ୍ଡଳରେ ଗୃହୀତ ହେଲେ ଅଧ୍ୟାଦେଶଟି ସ୍ୱତଃ ଅକାମୀ ହୋଇଯାଏ। ବିଧାନସଭାର ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ କ୍ଷମତା କ'ଣ? ଅନୁମୋଦନ। ବିଧାନସଭାର ବିନା ଅନୁମୋଦନରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ। ବଜେଟ୍। ଅର୍ଥମନ୍ତ୍ରୀ ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଥାନ୍ତି। ସରକାରୀ ଅର୍ଥ। ବଜେଟ୍ ଉପରେ ଆଲୋଚନା ଶେଷ ହେବା ପରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭାଗୀୟ ଖର୍ଚ୍ଚ ଦାବି ବିଧାନସଭାରେ ଉପସ୍ଥାପନ କରନ୍ତି। ବିଧାନସଭାରେ ଖର୍ଚ୍ଚ ଦାବି ଗୃହୀତ ହେଲା ପରେ ସରକାର ଅର୍ଥ ବ୍ୟୟ କରନ୍ତି। ଚିଠା ଆଇନ। ଅର୍ଥ ସମ୍ପର୍କିତ ଚିଠା ଆଇନ କେବଳ ବିଧାନସଭାରେ ଆଗତ ହୁଏ। ବିଧାନସଭାର ବିନା ଅନୁମୋଦନରେ ସରକାର ଟିକସ ଆଦାୟ କରିପାରିବେ ନାହିଁ। ନିୟନ୍ତ୍ରଣ। ଏହିପରି ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ ମାଧ୍ୟମରେ ବିଧାନସଭା ମନ୍ତ୍ରିମଣ୍ଡଳକୁ ନିମନ୍ତ୍ରଣ କରେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କେଉଁ ରାଜ୍ୟଗୁଡ଼ିକରେ ଉଭୟ ବିଧାନସଭା ଆଉ ବିଧାନ ପରିଷଦ ଅଛି? ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଦି 7ଟି ରାଜ୍ୟରେ ଉଭୟ ବିଧାନସଭା ଆଉ ବିଧାନ ପରିଷଦ ରହିଛି। 2 ନମ୍ବର ପ୍ରଶ୍ନ ଦେଲା, କୌଣସି ସମୟରେ ରାଜ୍ୟପାଳ ଛୁଟିରେ ଗଲେ କିମ୍ବା କୌଣସି କାରଣରୁ ରାଜ୍ୟପାଳ ପଦ ଶୂନ୍ୟ ପଡ଼ିଲେ ତାଙ୍କ କାର୍ଯ୍ୟ କିଏ ତୁଲାଇଥାନ୍ତି? କୌଣସି ସମୟରେ ରାଜ୍ୟପାଳ ଛୁଟିରେ ଗଲେ କିମ୍ବା ରାଜ୍ୟପାଳ ପଦ ଶୂନ୍ୟ ପଡ଼ିଲେ ପଡ଼ୋଶୀ ରାଜ୍ୟର ରାଜ୍ୟପାଳ ସେହି ଦାୟିତ୍ୱ ତୁଲାଇଥାନ୍ତି ଅଥବା ରାଜ୍ୟର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଅସ୍ଥାୟୀ ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇଥାନ୍ତି। 3 ନମ୍ବର ଦେଲା, ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି ହୁଅନ୍ତି? ବିଧାନସଭାରେ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରନ୍ତି। କୌଣସି ରାଜନୈତିକ ଦଳ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରି ନଥିଲେ ମେଣ୍ଟ ଦଳର ସର୍ବସମ୍ମତ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରନ୍ତି। 4 ନମ୍ବର ପ୍ରଶ୍ନ ଦେଲା, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି? 4 ନମ୍ବର ପ୍ରଶ୍ନ ଦେଲା, କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି? ଯଦି ବିଧାନସଭା ନିର୍ବାଚନ ପରେ କୌଣସି ଦଳ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରି ନଥାନ୍ତି, ମେଣ୍ଟ ଦଳ ଦ୍ୱାରା ସମର୍ଥିତ ନେତାଙ୍କ ସପକ୍ଷରେ ବିଧାନସଭାରେ ଅର୍ଦ୍ଧାଧିକ ସଭ୍ୟଙ୍କ ନିଶ୍ଚିତ ସମର୍ଥନ ଥାଏ ଓ ଏକାଧିକ ନେତା ନିଜ ସପକ୍ଷରେ ବହୁମତ ଦାବି କରନ୍ତି, ତେବେ ରାଜ୍ୟପାଳ ସ୍ୱେଚ୍ଛାଧୀନ କ୍ଷମତା ପ୍ରୟୋଗ କରି ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି ଓ ବିଧାନସଭାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପରାମର୍ଶ ଦିଅନ୍ତି। ଯଦି ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ସ୍ଥିର ସରକାର ପ୍ରତିଷ୍ଠା ହୋଇପାରେ ନାହିଁ, ତେବେ ରାଜ୍ୟପାଳ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦିଅନ୍ତି। 5 ନମ୍ବର ଦେଲା, ଅଧ୍ୟାଦେଶ ଅର୍ଡ଼ିନାନ୍ସ ଜାରି କହିଲେ କ'ଣ ବୁଝ? କେଉଁ ପରିସ୍ଥିତିରେ ଜାରି ହୁଏ? ଅଧ୍ୟାଦେଶ ହେଉଛି ଏକ କାର୍ଯ୍ୟନିର୍ବାହୀ ଆଇନ। ଏହା ଅସ୍ଥାୟୀ ବା ସ୍ୱଳ୍ପକାଳୀନ ଆଇନ। ବିଧାନସଭାର ଅଧିବେଶନ ଚାଲୁ ନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ନୂତନ ଆଇନ ପ୍ରଣୟନର ଆବଶ୍ୟକତା ପଡ଼େ, ସେତେବେଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରିପରିଷଦଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିଥାନ୍ତି। 6 ନମ୍ବର ଦେଲା, ରାଜ୍ୟପାଳଙ୍କର କି କି ଭୂମିକା ଅଛି ଉଲ୍ଲେଖ କର। ରାଜ୍ୟପାଳଙ୍କର ଭୂମିକା ମୁଖ୍ୟତଃ ଦୁଇ ଗୋଟି, ଯଥା ସେ ରାଜ୍ୟ ପ୍ରଶାସନର ସାମ୍ବିଧାନିକ ଶାସନ ମୁଖ୍ୟ। ସେ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ସଂସଦୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି। ସେ ରାଜ୍ୟର କେନ୍ଦ୍ର ସରକାରଙ୍କ ପ୍ରତିନିଧି। ସେ କେନ୍ଦ୍ର ସରକାରଙ୍କ ଚକ୍ଷୁ ଓ କର୍ଣ୍ଣ ସଦୃଶ ରାଜ୍ୟରେ କାମ କରନ୍ତି। 7 ନମ୍ବର ପ୍ରଶ୍ନ ଦେଲା, କେଉଁ ପରିସ୍ଥିତିରେ ରାଜ୍ୟ ବିଧାନସଭା ମନ୍ତ୍ରିପରିଷଦକୁ ପଦଚ୍ୟୁତ କରିଥାନ୍ତି? ଯେଉଁ ମୁହୂର୍ତ୍ତରେ ମନ୍ତ୍ରିପରିଷଦ ବିଧାନସଭାର ଅର୍ଦ୍ଧାଧିକ ସଭ୍ୟଙ୍କର ଆସ୍ଥା ହରାଏ, ସେହି ମୁହୂର୍ତ୍ତରେ ମନ୍ତ୍ରିପରିଷଦର ବିଲୟ ଘଟେ। ଅନାସ୍ଥା ପ୍ରସ୍ତାବ ଅନୁମୋଦନ କରି ବିଧାନସଭା ମନ୍ତ୍ରିପରିଷଦକୁ ପଦଚ୍ୟୁତ କରିଥାଏ। 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ଅଦାଲତ କେତେ ପ୍ରକାରର, ସେଗୁଡ଼ିକ କ'ଣ? ନିମ୍ନ ଅଦାଲତ ଦୁଇ ପ୍ରକାରର। ସେଗୁଡ଼ିକ ହେଲା ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ। 9 ନମ୍ବର ଦେଲା, ବିଧାନସଭାର ବାଚସ୍ପତି ଓ ଉପବାଚସ୍ପତି ସାଧାରଣତଃ କେଉଁ ଦଳରୁ ନିର୍ବାଚିତ ହୋଇଥାନ୍ତି? ବିଧାନସଭାର ବାଚସ୍ପତି ସାଧାରଣତଃ ଶାସକ ଦଳରୁ ନିର୍ବାଚିତ ହୋଇଥାନ୍ତି। ବିଧାନସଭାର ଉପବାଚସ୍ପତି ସାଧାରଣତଃ ବିରୋଧୀ ଦଳରୁ ନିର୍ବାଚିତ ହୋଇଥାନ୍ତି। 10 ନମ୍ବର ଦେଲା, ଦ୍ୱିସଦନୀୟ ବିଧାନମଣ୍ଡଳ କହିଲେ କ'ଣ ବୁଝ? ଯେଉଁ ବିଧାନମଣ୍ଡଳରେ ଦୁଇଟି ସଦନ ଥାଏ, ତାକୁ ଦ୍ୱିସଦନୀୟ ବିଧାନମଣ୍ଡଳ କୁହାଯାଏ। ଏହା ଉଚ୍ଚ ସଦନକୁ ବିଧାନ ପରିଷଦ, ନିମ୍ନ ସଦନକୁ ବିଧାନସଭା କୁହାଯାଏ। 11 ନମ୍ବର ପ୍ରଶ୍ନ ଦେଲା, ବାଚସ୍ପତିଙ୍କର ଦୁଇଟି କାର୍ଯ୍ୟ ଉଲ୍ଲେଖ କର। ବାଚସ୍ପତି ବିଧାନସଭା ଅଧିବେଶନରେ ଶାନ୍ତିଶୃଙ୍ଖଳା ରକ୍ଷା କରନ୍ତି। ସେ ବିଧାନସଭାର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି। 12 ନମ୍ବର ଦେଲା, ବିଧାୟକ MLA କିପରି ନିର୍ବାଚିତ ହୁଅନ୍ତି? ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ସାବାଳକ ନାଗରିକ ଭୋଟଦାତା ହିସାବରେ ନିଜର ମତାମତ ମତଦାନ ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ପ୍ରାର୍ଥୀଙ୍କୁ ବିଧାୟକ ବା MLA ଭାବରେ ନିର୍ବାଚିତ କରନ୍ତି।
13 ନମ୍ବର ପ୍ରଶ୍ନ ଦେଲା, ପ୍ରତିବର୍ଷ ବିଧାନସଭାରେ କେତୋଟି ଅଧିବେଶନ ହୋଇଥାଏ, ସେଗୁଡ଼ିକ କ'ଣ? ପ୍ରତିବର୍ଷ ବିଧାନସଭାରେ 3ଟି ଅଧିବେଶନ ଆହୁତ ହୋଇଥାଏ। ସେଗୁଡ଼ିକ ହେଲା ବଜେଟ୍ ଅଧିବେଶନ, ବର୍ଷାକାଳୀନ ଅଧିବେଶନ, ଶୀତକାଳୀନ ଅଧିବେଶନ। 14 ନମ୍ବର ଦେଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ଭାରତର କେଉଁ ରାଜ୍ୟ ପାଇଁ ଏକ ଭିନ୍ନ ସମ୍ବିଧାନ ବ୍ୟବସ୍ଥା ଅଛି? ଭାରତର ଜମ୍ମୁ କାଶ୍ମୀର ରାଜ୍ୟ ଶାସନ ପାଇଁ ଏକ ଭିନ୍ନ ସମ୍ବିଧାନ ବ୍ୟବସ୍ଥା ଅଛି। ସମ୍ବିଧାନ 370 ଧାରାରେ ଏହି ବ୍ୟବସ୍ଥା ଅଛି। 15 ନମ୍ବର ଦେଲା, ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତି ଏବଂ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ? ଅନୁସୂଚିତ ଜାତି ହେଲା ST, SC, schedule caste. ଅନୁସୂଚିତ ଜନଜାତି ହେଲା ST, schedule tribe. ତ ଓଡ଼ିଶା ବିଧାନସଭାରେ 22ଟି ଆସନ ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ, ଓଡ଼ିଶାରେ ବିଧାନସଭାରେ 34ଟି ଆସନ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ ସଂରକ୍ଷିତ ଅଛି। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି? ଦିଲ୍ଲୀ ଓ ପୁଦୁଚେରୀ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି। କିଏ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି? ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି। 3 ନମ୍ବର ଦେଲା, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ କେଉଁମାନେ ନିଯୁକ୍ତି ହୁଅନ୍ତି? କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ ରାଷ୍ଟ୍ରମନ୍ତ୍ରୀମାନେ ନିଯୁକ୍ତି ହୋଇଥାନ୍ତି। 4 ନମ୍ବର ଦେଲା, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେ ହେବା ଉଚିତ? ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହେବ ନାହିଁ। 5 ନମ୍ବର ଦେଲା, ସମ୍ବିଧାନର କେତେ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ? ସମ୍ବିଧାନର 352 ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥାଏ। 6 ନମ୍ବରରେ ଦେଲା, ମୁଲତବୀ କହିଲେ କ'ଣ ବୁଝ? ସାମୟିକ ଭାବେ ସଭା କାର୍ଯ୍ୟକୁ ବନ୍ଦ ରଖିବାକୁ ମୁଲତବୀ କୁହାଯାଏ। 7 ନମ୍ବର ଦେଲା, ରାଜ୍ୟପାଳଙ୍କର ବର୍ତ୍ତମାନ ଦରମା କେତେ? ତ ରାଜ୍ୟପାଳଙ୍କର ବର୍ତ୍ତମାନ ଦରମା ହେଲା 1,10,000। 8 ନମ୍ବର ଦେଲା, ରାଜ୍ୟପାଳ କାହା ପରାମର୍ଶ ଅନୁସାରେ ନିଜର ଦାୟିତ୍ୱ ତୁଲାଇଥାନ୍ତି? ରାଜ୍ୟପାଳ ରାଜ୍ୟ ମନ୍ତ୍ରୀ ପରିଷଦର ପରାମର୍ଶ ଅନୁସାରେ ନିଜ ଦାୟିତ୍ୱ ତୁଲାଇଥାନ୍ତି। 9 ନମ୍ବର ଦେଲା, ରାଜ୍ୟପାଳ ତାଙ୍କ ଲିଖିତ ଅଭିଭାଷଣ ବିଧାନସଭାରେ କେତେବେଳେ ପାଠ କରନ୍ତି? ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି। 10 ନମ୍ବର ପ୍ରଶ୍ନ ଦେଲା, କିଏ ରାଜ୍ୟର ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ କୋହଳ ବା ଲାଘବ କରିପାରନ୍ତି? ରାଜ୍ୟପାଳ ରାଜ୍ୟର ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ କୋହଳ ବା ଲାଘବ କରିପାରନ୍ତି। 11 ନମ୍ବର ପ୍ରଶ୍ନ ଦେଲା, କାହା ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। 12 ନମ୍ବର ଦେଲା, ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ ବିଧାନସଭାରେ କେତୋଟି ଆସନ ବିଶିଷ୍ଟ? ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ ବିଧାନସଭା 32ଟି ଆସନ ବିଶିଷ୍ଟ। 13 ନମ୍ବର ପ୍ରଶ୍ନ ଦେଲା, ସମ୍ବିଧାନର କେତେ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବା ଆବଶ୍ୟକ? ସମ୍ବିଧାନର 214 ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବା ବ୍ୟବସ୍ଥା ରହିଛି। ଦେୱାନୀ ଅଦାଲତ କାହାକୁ କୁହାଯାଏ? ଜମିଜମା ସଂକ୍ରାନ୍ତୀୟ ଏବଂ ଅନ୍ୟାନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିଗତ ମକଦ୍ଦମାଗୁଡ଼ିକ ଯେଉଁ ଅଦାଲତରେ ବିଚାର କରାଯାଏ, ତାହାକୁ ଦେୱାନୀ ଅଦାଲତ କୁହାଯାଏ। ଫୌଜଦାରୀ ଅଦାଲତ କାହାକୁ କୁହାଯାଏ? ଯେଉଁ ଅଦାଲତଗୁଡ଼ିକରେ ଚୋରି, ଡକାୟତ, ଧର୍ଷଣ ଇତ୍ୟାଦି ଅପରାଧଗୁଡ଼ିକ ବିଚାର କରାଯାଏ, ତାହାକୁ ଫୌଜଦାରୀ ଅଦାଲତ କୁହାଯାଏ। ଲୋକ ଅଦାଲତ କାହାକୁ କୁହାଯାଏ? ଅଦାଲତ ପରିସର ବାହାରେ ବିଚାରପତିମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାରେ ଲୋକ ଅଦାଲତ ପରିଚାଳନା କରି ତାହା ମାଧ୍ୟମରେ ଆପେକ୍ଷ ସମାଧାନ ଭିତ୍ତିକ ମକଦ୍ଦମା ଗୁଡ଼ିକର ଫଇସଲା କରି ରାୟ ପ୍ରଦାନ କରିବା ବ୍ୟବସ୍ଥାକୁ ଲୋକ ଅଦାଲତ କୁହାଯାଏ। ବର୍ତ୍ତମାନ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ଦେଲା, ଡ୍ୟାସ୍ ହେଉଛି ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ। ରାଜ୍ୟପାଳ ହେଉଛନ୍ତି ରାଜ୍ୟପାଳ। ଆମ ଦେଶର ଡ୍ୟାସ୍ ଗୋଟି ରାଜ୍ୟରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ଅଛି। ଆମର କେତେ ଗୋଟି ରାଜ୍ୟରେ? 6 ଗୋଟି ରାଜ୍ୟରେ। କାହିଁକି ନା ଜାମ୍ମୁ କାଶ୍ମୀର ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ, ସେଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେଥିପାଇଁ ସେ ପଚାରୁଛି କେତେ ଗୋଟି ରାଜ୍ୟରେ? 6 ଗୋଟି ରାଜ୍ୟରେ। ଜାମ୍ମୁ କାଶ୍ମୀର ଆମର ବିଧାନସଭା ବିଧାନ ପରିଷଦ ଅଛି, କିନ୍ତୁ ତାକୁ ମିଶାଇକି 7ଟି ହେଉଛି। କିନ୍ତୁ ତାହା ଗୋଟେ କ'ଣ? ତାହା ଗୋଟେ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ କାଶ୍ମୀର ଲଦାଖ ହେଇଛି, ତ ସେଥିପାଇଁ ତାହା ରାଜ୍ୟରେ ଯିବ ନାହିଁ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ରାଜ୍ୟପାଳ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା। ରାଷ୍ଟ୍ରପତି। ରାଜ୍ୟପାଳ ପଦରେ ନିଯୁକ୍ତି ପାଇବା ପାଇଁ ବୟସ ଡ୍ୟାସ୍ରୁ ଉର୍ଦ୍ଧ୍ୱ ହେବା ଉଚିତ। ରାଜ୍ୟପାଳ 30 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। 4 ନମ୍ବର ପ୍ରଶ୍ନ ଥିଲା ଯେ ରାଜ୍ୟପାଳ ପଦରେ ନିଯୁକ୍ତି ହେବା ପାଇଁ ବୟସ କେତେ ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ? ଏହା 35 ବର୍ଷ, 30 ବର୍ଷ ନୁହେଁ। ହେଲା, 30 ବର୍ଷ ହେଇଥିଲେ କ'ଣ ହେଇଥାନ୍ତା? 30 ବର୍ଷ ହେଇଥିଲେ ବିଧାନ ପରିଷଦର ସଭ୍ୟ ପାଇଁ ଅନ୍ୟୁନ 30 ବର୍ଷ ଦରକାର, କିନ୍ତୁ ରାଜ୍ୟପାଳ ପଦବୀରେ ନିଯୁକ୍ତି ହେବା ପାଇଁ 35 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ ହେଉଛନ୍ତି ନା ରାଜ୍ୟପାଳ। କିଏ ହେଉଛନ୍ତି ନା ରାଜ୍ୟପାଳ। ତାପରେ ଦେଖ, 6 ନମ୍ବର ଦେଲା, ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ। ଡ୍ୟାସ୍ ରାଜ୍ୟର ଅପରାଧୀମାନଙ୍କୁ ଦଣ୍ଡକୁ କୋହଳ ବା ଲାଘବ କରିପାରନ୍ତି? ରାଜ୍ୟପାଳ। ରାଜ୍ୟପାଳ ରାଜ୍ୟର ଡ୍ୟାସ୍ଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି? କେନ୍ଦ୍ରର ପ୍ରତିନିଧି ଭାବରେ, କେନ୍ଦ୍ର ସରକାର। ତାପରେ ଦେଖ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ ଦେଲା? ରାଜ୍ୟପାଳ ପ୍ରତି କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରନ୍ତି? 15 ଦିନରେ ଥରେ। 10 ନମ୍ବର ଦେଲା, ଡ୍ୟାସ୍ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ। କିଏ ନା ମୁଖ୍ୟମନ୍ତ୍ରୀ। କିଏ ନା ମୁଖ୍ୟମନ୍ତ୍ରୀ। ଆମର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। 11 ନମ୍ବର ପ୍ରଶ୍ନ ଦେଲା, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ କିଏ ନିଯୁକ୍ତି ହୁଅନ୍ତି ନା ରାଷ୍ଟ୍ରମନ୍ତ୍ରୀ। କିଏ ନା ରାଷ୍ଟ୍ରମନ୍ତ୍ରୀ। 12 ନମ୍ବର ଦେଲା, ଡ୍ୟାସ୍ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରନ୍ତି? ମୁଖ୍ୟମନ୍ତ୍ରୀ। ଖାଉଛି। 13 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ହେଉଛନ୍ତି ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଏବଂ ବିଲୟର ଆଧାର। ମୁଖ୍ୟମନ୍ତ୍ରୀ। 14ରେ ଦେଲା, ସିକିମ ବିଧାନସଭା ଡ୍ୟାସ୍ ଆସନ ବିଶିଷ୍ଟ। ସିକିମରେ କେତୋଟି ବିଧାନସଭା ରହିଛି ଆସନ? 32ଟି। 15ରେ ଦେଲା, ମିଜୋରାମ ବିଧାନସଭାର ସଭ୍ୟ ସଂଖ୍ୟା 40। 16ରେ ଦେଲା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। 17 ନମ୍ବର ପ୍ରଶ୍ନ ଦେଲା, ବିଧାନସଭାର ସଭ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ବୟସ ହେବା ଉଚିତ? 25 ବର୍ଷ ବୟସ ହେବା ଉଚିତ। 18 ଦେଲା, ଉଭୟ ବାଚସ୍ପତି ଓ ଉପବାଚସ୍ପତି ଅନୁପସ୍ଥିତ ରହିଲେ ଅଧିବେଶନର କାର୍ଯ୍ୟ ଚଳାଇବା ପାଇଁ ଏକ କ'ଣ ରହିଛି? ଏକ ଅଧ୍ୟକ୍ଷ ମଣ୍ଡଳୀ ରହିଛି। 19 ନମ୍ବର ପ୍ରଶ୍ନ ଦେଲା, ବିଧାନ ପରିଷଦର ସଭ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ବୟସ ହେବା ଉଚିତ? 30 ବର୍ଷ। 20 ଦେଲା, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। କେଉଁ ଧାରା ଅନୁସାରେ? 214 ଧାରା ଅନୁସାରେ। 21 ନମ୍ବର ପ୍ରଶ୍ନ ଦେଲା, ବର୍ତ୍ତମାନ ଆମ ଦେଶରେ ଡ୍ୟାସ୍ଟି ଉଚ୍ଚ ନ୍ୟାୟପାଳିକା କାର୍ଯ୍ୟ କରୁଛନ୍ତି? 21ଟି। 22ରେ ଦେଲା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ଠାରେ ଅଛି? କଟକଠାରେ। 23ରେ ଦେଲା, ଡ୍ୟାସ୍ ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। କେଉଁ ଧାରା ଅନୁଯାୟୀ?
252 ଧାରା ଅନୁସାରେ। 352, 352 ଧାରା, 252 ନୁହେଁ, 352 ଧାରା। 24ରେ ଦେଲା, ଡ୍ୟାସ୍ ଧାରା ଅନୁଯାୟୀ ରାଷ୍ଟ୍ରପତି ଶାସନ ଘୋଷଣା କରାଯାଇଥାଏ। କେଉଁ ଧାରା ଅନୁସାରେ? 356 ଧାରା। 25ରେ ଦେଲା, ସମ୍ବିଧାନର ଡ୍ୟାସ୍ ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି। କେଉଁ ଧାରା ଅନୁସାରେ? 280 ଧାରା ଅନୁସାରେ। ମନେ ରଖିଥାଅ, 280 ଧାରା। 26ରେ ଦେଲା, ସାମୟିକ ଭାବେ ସଭା କାର୍ଯ୍ୟକୁ ବନ୍ଦ ରଖିବାକୁ କ'ଣ କୁହାଯାଏ? ମୁଲତବୀ। 23, 27ରେ ଦେଲା, ଦିଲ୍ଲୀ ଓ ପୁଦୁଚେରୀ ବ୍ୟତୀତ ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଡ୍ୟାସ୍ ହେଉଛନ୍ତି ଶାସନର ମୁଖ୍ୟ। ଦିଲ୍ଲୀ ପୁଦୁଚେରୀ ବ୍ୟତୀତ ଅନ୍ୟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଚିଫ୍ କମିଶନର ହେଉଛନ୍ତି ଶାସନର ମୁଖ୍ୟ, ଚିଫ୍ କମିଶନର। 28 ନମ୍ବର ଦେଲା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଇଏ ହେବ ସାର୍ ଅଷ୍ଟିନ୍ ହବାର୍ଟ। Sir John Austin Hobart. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, 29 ନମ୍ବର ପ୍ରଶ୍ନ ଦେଲା, ରାଜ୍ୟପାଳଙ୍କର ବର୍ତ୍ତମାନ ଦରମା କେତେ? 1,10,000। 30ରେ ଦେଲା, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦରମା କେତେ? 90,000। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଦେଖ ତାର ଉତ୍ତର। ଦେଖ, ଏଠି ଦେଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର ଦେଲା, ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରନ୍ତି? ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରନ୍ତି? ବାଚସ୍ପତି। 2ରେ ଦେଲା, ଭାରତର କେଉଁ ଗୋଟିଏ ରାଜ୍ୟ ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ସମାନ ପ୍ରକାର ଶାସନ ବ୍ୟବସ୍ଥା ରହିଛି? କେଉଁ ରାଜ୍ୟ ବ୍ୟତୀତ? ଜାମ୍ମୁ କାଶ୍ମୀର। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆଉ ରାଜ୍ୟ ହିଁ ନାହିଁ, ତାହା କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି, ଜାମ୍ମୁ କାଶ୍ମୀର ଆଉ ଲଦାଖ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ? ଦିଲ୍ଲୀ। କିନ୍ତୁ ଏହା ତୁମର ପୁରୁଣା ବହି, ପୁରୁଣାର ଅଛି, ସେଥିପାଇଁ ତୁମର ଜାମ୍ମୁ କାଶ୍ମୀର ଏଠି ଲେଖା ଅଛି। ବର୍ତ୍ତମାନ ତୁମର ଜାମ୍ମୁ କାଶ୍ମୀର ଲେଖାଯିବନି। ଯଦି ଜାମ୍ମୁ କାଶ୍ମୀର ଲେଖା ହେଇଥିବ, ତାହେଲେ ଦିଲ୍ଲୀ ଲେଖାଯିବନି। ଦୁଇଟି କେନ୍ଦ୍ରଶାସିତ କେବେ ବି ରହିପାରିବନି, ହେଲା। ତେଣୁ ତୁମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ? ଏ ଦୁଇଟି କେନ୍ଦ୍ରଶାସିତ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, କିଏ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରନ୍ତି?